ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ, ଏହିସବୁ ନିୟମ ଗୁଡ଼ିକୁ ମାନି ଚଳିଲେ ଘରେ ଧନର ବୃଦ୍ଧି ହୋଇଥାଏ। 1। ଗୁରୁବାର ଦିନ କେହି ଦୁଆର ମୁହଁକୁ ଆସି ଡାକନ୍ତି, ତାଙ୍କୁ କେବେ ବି ଖାଲି ହାତରେ ପଠାନ୍ତୁ ନାହିଁ। 2। ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ ବା ସେଥିରେ ମୁହଁ ପୋଛନ୍ତୁ ନାହିଁ। 3। ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ। 4। ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। 5। ଘରର ବୁଢ଼ିଆଣୀ ଜାଲ ଗୁରୁବାର ଦିନ ସଫା କରନ୍ତୁ ନାହିଁ। 6। ଘର ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। 7। ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇଲେ ବୃହସ୍ପତିଙ୍କ କୃପା ମିଳିଥାଏ, ଅନେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିଥାଏ। 8। ଗୁରୁବାର ଦିନ ନିଜ ଘରେ ସକାଳେ ଓ ସଞ୍ଜରେ ଧୂପ, ଦୀପ, ନୈବେଦ୍ୟ ଜାଳି ପୂଜା କଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। 9। ଗୁରୁବାର ଦିନ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। 10। ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। 11। ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ। 12। ଗୁରୁବାର ଦିନ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ବ୍ୟକ୍ତି ଦାରିଦ୍ର ହୋଇଥାଏ। 13। ଗୁରୁବାର ଦିନ କାହା ସହ ଯୁକ୍ତି ତର୍କ କରନ୍ତୁ ନାହିଁ। 14। ଗୁରୁବାର ଦିନ କଦଳୀ ଗଛକୁ ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। 15। ଗୁରୁବାର ଦିନ ଗୁରୁଜନଙ୍କ ପାଦ ଛୁଇଁଲେ ଜନ୍ମ ଜନ୍ମର ପାପ କଟି ଯାଇଥାଏ। 16। ଗୁରୁବାର ଦିନ କେବେ ବି ନିଜ କାନର ମଇଳା ସଫା କରନ୍ତୁ ନାହିଁ। 17। ଗୁରୁବାର ଦିନ ନିଜ ଦୁଆର ମୁହଁରେ ମୁରୁଜର ଝୋଟି ଚିତ୍ର ପକାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। 18। ଗୁରୁବାର ଜନ୍ମିତ ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। 19। ଗୁରୁବାରରେ କେବେ ବି ମିଥ୍ୟା କଥା କହିବେ ନାହିଁ। 20। ଗୁରୁବାର ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। 21। ଗୁରୁବାର ଦିନ ଘରୁ କେବେ ବି ଚାଉଳ, ଚିନି, ଲୁଣ, ହଳଦୀ ଇତ୍ୟାଦି ଦେବେ ନାହିଁ, ଘରର ଲକ୍ଷ୍ମୀ ପଳାଇ ଯାଇଥାନ୍ତି। 22। ଗୁରୁବାର ଦିନ ସୁନା ଜାଗା କିଣିବା ବହୁତ ଶୁଭ ହୋଇଥାଏ। 23। ଗୁରୁବାର ଦିନ ଭୁଲରେ ବି କାହାର ଅପମାନ କରନ୍ତୁ ନାହିଁ। 24। ଯେକୌଣସି ଶୁଭ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କରିବା ବହୁତ ଶୁଭ ହୋଇଥାଏ। 25। ଗୁରୁବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସର୍ବପ୍ରଥମେ ଦେଖିବା ପାଇଁ।